ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁ କିଏ? ଗୁରୁ ଆମେ କାହାକୁ କହିବା? ଗୁରୁ କେତେ ପ୍ରକାର? ଗୁରୁ କଲେ ଆମକୁ କ'ଣ ମିଳେ? ଏଇସବୁର ବିଷୟବସ୍ତୁକୁ ଆମେ ଜାଣିବା ପାଇଁ ପ୍ରୟାସ କରିବା। ଅଜ୍ଞାନ ରୂପକ ଅନ୍ଧକାରରୁ ଦୂର କରି ଯିଏ ଆମକୁ ଆମର ଜ୍ଞାନର ଆଲୋକ ଦେଖାଇଥାଏ, ତାହାକୁ ଆମେ ବିଶେଷ କରି ଗୁରୁ ରୂପରେ ମାନନା ମର୍ଯ୍ୟାଦା ଦେଇଥାଉ ବା ସମ୍ମାନପୂର୍ବକ ତାଙ୍କୁ ଗୁରୁର ଆଖ୍ୟା ଦେଇଥାଉ। ତାହେଲେ ହେ ମୋର ସୁଧୀବୃନ୍ଦେ, ଆମେ ଗୁରୁ କାହାକୁ କଲେ ଭଲ ହେବ, କାହାକୁ କରିବା ଉଚିତ? ଏଥିରେ ମୁଁ ଯେଉଁ ପ୍ରଥମ ପଙ୍କ୍ତିଟି କହିଲି, ଶ୍ଲୋକଟି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁଙ୍କୁ ଆମେ ତିନି ରୂପରେ ଧାରଣ କରି ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ, ଜନ୍ମଦାତା, ପାଳନକର୍ତ୍ତା ଆଉ ସୃଷ୍ଟିର ବିଲୀନକର୍ତ୍ତା। ତାହେଲେ କିଏ ସେ ଗୁରୁ? ହେ ମୋର ସମ୍ମାନିତ ଭକ୍ତବୃନ୍ଦ, ଯେତେବେଳେ ଗୋଟିଏ ଜୀବ ସଂସାରକୁ ଆସେ, ତା ପାଇଁ ଯିଏ ତାକୁ ସଂସାରକୁ ଆଣିଥାଏ ସେ ତାର ପ୍ରଥମ ଗୁରୁ। ତା ଅର୍ଥ ଆମେ ଯେପରି କହୁଛୁ ଗୁରୁ ବ୍ରହ୍ମା, ସେ ହେଲା ସେଇ ଜୀବର ବ୍ରହ୍ମା। ତାହେଲେ କିଏ ସେଇ ଜୀବର ବ୍ରହ୍ମା? ମାତା ଏବଂ ପିତା। ମାତା ପିତା ହେଉଛନ୍ତି ସେହି ଶିଶୁର ବା ସେହି ଜୀବର ମାତା ପିତା ହେଉଛନ୍ତି ପ୍ରଥମ ଗୁରୁ, ଯିଏକି ବ୍ରହ୍ମା ଆକାରରେ ତାଙ୍କୁ ସଂସାର ଦେଖାଇଥାଏ। ତାପରେ ଦ୍ୱିତୀୟ ଗୁରୁ, ଗୁରୁ ବିଷ୍ଣୁ। ଯେତେବେଳେ ମାତା ପିତାଙ୍କର ସନ୍ତାନ ବା ଯେଉଁ ଆତ୍ମାଟା ଆସିଥାଏ, ତାକୁ ଲାଳନ ପାଳନ ଦେଇ ତାକୁ ତାର ମୁହଁରେ ଖାଦ୍ୟର ବ୍ୟବସ୍ଥା କରିଥାନ୍ତି ସେହି ମାତା ପିତା। ତା ଅର୍ଥ ସେହି ଜୀବର ଦ୍ୱିତୀୟ ଗୁରୁ ମଧ୍ୟ ହେଲେ ସେହି ମାତା ପିତା। ତାଙ୍କୁ ବିଷ୍ଣୁ ସ୍ୱରୂପ ଦିଆଯାଇଛି। ତୃତୀୟରେ ହେଲା ଗୁରୁଦେବ ମହେଶ୍ୱର। ମହେଶ୍ୱର ଯିଏକି ଶଙ୍କର ଭୋଳାନାଥ, ସେ ସୃଷ୍ଟିର ସ୍ଥିତି ଲୟ ଆଦି ଅନ୍ତର, ସେ ପ୍ରମାଣ ମଧ୍ୟ, ସାକ୍ଷୀ ମଧ୍ୟ ଆଉ ବିଲୀନକର୍ତ୍ତା ମଧ୍ୟ। ଠିକ୍ ସେହିପରି ସେହି ସୃଷ୍ଟିକୁ ଆଣିଥିବା ମାତା ପିତା ସେହି ଜୀବର ତୃତୀୟ ଗୁରୁ ହେଉଛନ୍ତି ମହେଶ୍ୱର। କାରଣ ପ୍ରଥମ ଗୁରୁ ବ୍ରହ୍ମା ଯେପରି ସୃଷ୍ଟି କରିଥିଲେ ସଂସାରକୁ, ସେ ଜୀବକୁ ସୃଷ୍ଟି କରିଛନ୍ତି ମାତା ପିତା। ଦ୍ୱିତୀୟ ଗୁରୁ ହେଲେ ତାଙ୍କୁ ଅନ୍ନଦାତା, ପାଳନକର୍ତ୍ତା ହେଲେ ବିଷ୍ଣୁ ରୂପରେ ପୂଜ୍ୟ। ଆଉ ତୃତୀୟ ଗୁରୁ ହେଲେ ତାଙ୍କର ଶିକ୍ଷା, କେଉଁ ସ୍କୁଲ କଲେଜରେ ମୋ ସନ୍ତାନ ମୋ ସନ୍ତତି ପାଠ ପଢ଼ିବ, କିପରି ଭଲ ଜ୍ଞାନ ହେବ, କେଉଁ କୋଚିଂରେ ମୁଁ ମୋର ସନ୍ତାନ ସନ୍ତତିକୁ ଦେଲେ ଉତ୍ତମ ସେ ପ୍ରୟାସ କରିପାରିବ, କେଉଁ ସ୍ଥାନରେ ରହିଲେ ସେ ସଂସ୍କାର ଶିଖିପାରିବ, ସଂସ୍କାରୀ ହେବ, ଏହା ମାତା ପିତା ହିଁ ଡିସାଇଡ଼ କରି କରି ତାର ଲାଳନ ପାଳନ ସେହି ପ୍ରକାରରେ ତାକୁ ଗାଇଡ଼ କରି କରି ବଢ଼େଇଥାନ୍ତି। ତାହେଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ତିନି ଜଣ ଗୁରୁ ହେଲେ ମାତା ପିତା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ, ପରମ ବ୍ରହ୍ମ, ବ୍ରହ୍ମ, ଏଇ ଯେଉଁ ତିନି ଜଣ ରହିଲେ, ସେ ଗୁରୁଟି ସାକ୍ଷାତରେ ପରମ ବ୍ରହ୍ମ। ବ୍ରହ୍ମ ମାନେ ତ୍ରିଦେବ, ତିନି ଦେବଙ୍କର ସମଷ୍ଟି। ତସ୍ମେ ଶ୍ରୀ ନମୋ ନମ, ତାଙ୍କର ପାଦ ତଳରେ ଆମର ନତମସ୍ତକ ହେବା ଆବଶ୍ୟକ ବା ଆମେ ତାଙ୍କର ପଦକମଳରେ ସଦା ସର୍ବଦା ଆଶୀର୍ବାଦ ନେବା ଉଚିତ। ତାହେଲେ ଗୁରୁ ଶିଷ୍ୟ ପରମ୍ପରା ଯେଉଁ ଆଜି ଯେଉଁ ବିଷୟବସ୍ତୁକୁ ଆପଣମାନଙ୍କର ପାଖରେ ଢାଳିବାକୁ ଚାହୁଁଛି ମୁଁ, ତାହା ହେଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମେ ଶ୍ରୀ ଗୁରୁଭ୍ୟ ନମଃ। ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୋର ମାତା ଏବଂ ପିତା, ତାଙ୍କର ପଦକମଳରେ ଯେଉଁ ଶିଶୁ ବା ଯେଉଁ ସନ୍ତାନ, ଯେଉଁ ସନ୍ତତି ଚିରଦିନ ତାଙ୍କର ସେବା ଶୁଶ୍ରୂଷା, ତାଙ୍କର ପଦକମଳ ସେବା କରି ସେ ଇଏ କରନ୍ତି, ମାତା ପିତାଙ୍କର ଆଶୀର୍ବାଦ ଯେଉଁ ସନ୍ତାନ ସନ୍ତତିଙ୍କର ମୁଣ୍ଡରେ ଅଛି, ତାହେଲେ ସେ କୌଣସି ଜାଗାରେ ମଧ୍ୟ ତିରସ୍କାର ପାଇନଥାଏ ବନ୍ଧୁ, କୌଣସି ସ୍ଥାନରେ ସେ ହାରିନଥାଏ ବନ୍ଧୁ। ସଦା ସର୍ବଦା ତାର ବିଜୟ ପତାକା ଶୀର୍ଷରେ ଫର ଫର ହୋଇ ଉଡ଼ିବାରେ ଲାଗିଥାଏ। ତାହେଲେ ଏଥିର ପ୍ରମାଣ କ'ଣ? ଶାସ୍ତ୍ରୀୟ ପ୍ରମାଣ ହେଉଛି, ଆପଣମାନେ ମଧ୍ୟ ଅଳ୍ପେ ବହୁତ ଜାଣିଥିବେ, ପ୍ରଭୁ ଆମର ମହେଶ୍ୱର ଯିଏ ଭୋଳାନାଥ ଶିବଶମ୍ଭୁ, ତାଙ୍କର ପରିବାର ଶ୍ରୀ ଗଣେଶ ସେହି ପ୍ରମାଣ ଦେଇଛନ୍ତି ପିତାମାତାଙ୍କର ସମ୍ମୁଖରେ। କିପରି ପ୍ରମାଣ ଦେଇଛନ୍ତି? ଦିନେ ଦେବତା ଦେବାଳୟ ଦେବମଣ୍ଡଳୀରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ପବନ, ଅଗ୍ନି, ବୈଶ୍ୱାନର ଯାହା କିଛି ଦେବକୁଳ ଅଛନ୍ତି, ତାଙ୍କର ଭାଳିଡ଼ି ପଡ଼ିଲା ଯେ କିଏ ହେବ ଅଗ୍ରପୂଜ୍ୟ। ଦୁଇ ରାଜକୁମାର ଅଛନ୍ତି ଶିବଙ୍କର, ଏକ ପାର୍ଶ୍ୱରେ ଗଣେଶ ଆଉ ଏକ ପାର୍ଶ୍ୱରେ କାର୍ତ୍ତିକେୟ। କାର୍ତ୍ତିକେୟ ହେଉଛନ୍ତି ମୟୂରର ବାହନ, ଆଉ ଗଣେଶ ହେଉଛନ୍ତି ସେ ମୂଷିକର ବାହନ। ଯେତେବେଳେ ଭାଲେଡ଼ି ହେଲା ଦେବମଣ୍ଡଳରେ, ସେହି ସମୟରେ ମାତା ପିତା ସ୍ଥିର କରିନେଲେ ଦେବତାମାନଙ୍କୁ ଡକେଇ ଯେ ଏଥିରେ ଏକ କମ୍ପିଟିସନ୍ ହେଉ ଦୁଇ ଭାଇଙ୍କ ମଧ୍ୟରେ। ଯେଉଁ ଦୁଇ ଭାଇ ତୀର୍ଥ ଭ୍ରମଣ କରି ସାତ ସମୁଦ୍ର 13 ନଈ ପାର ହୋଇ ଆସି ପ୍ରଥମରେ ପିତାମାତାଙ୍କର ପଦକମଳରେ ଦଣ୍ଡାୟମାନ ହେବେ, ତାଙ୍କୁ ହିଁ ଅଗ୍ରପୂଜ୍ୟ ନାମରେ ନାମିତ ଘୋଷଣା କରାଯିବ। ଦୁଇ ଭାଇଙ୍କ ମଧ୍ୟରେ ଚାଲିଲା ତୁମୁଳ ସଂଘର୍ଷ। ଦୁଇ ଭାଇ ସେଥିରେ ସହମତ କରିନେଲେ, କିନ୍ତୁ କାର୍ତ୍ତିକେୟ ତ ବନ୍ଧୁ ମୟୂର ବାହନ, ସେ ଛୁଟିଲେ ମୟୂର ବାହନରେ ତୀର୍ଥ ଭ୍ରମଣ କରିବା ପାଇଁ ଯେ ମୁଁ ଅତି ଶୀଘ୍ର ମୋର ମୟୂର ବାହନରେ ଅତଳ ତଳ ଭୂତଳ ପାତାଳ ରସାତଳ ସବୁକିଛି ମୁଁ ତୀର୍ଥ ଭ୍ରମଣ କରି ମୋର ପିତାମାତାଙ୍କର ପଦକମଳରେ ପ୍ରଥମରେ ମୁଁ ଚାଲି ଆସିବି ଆଉ ଅଗ୍ରେ ପୂଜ୍ୟ ପାଇବି। ଲାଇଟ୍ ଲିଭିଗଲା। ଗଣେଶ କରିବେ କ'ଣ? ମୂଷିକ ବାହନ କେତେ ଦୂର ସେ ମୂଷିକ ନେବ, କେତେ ଦିନ ହେଲେ ଯାଇ ସେ ବାପା ମାଙ୍କର ପାଦ କବଳରେ ଆସି ପହଞ୍ଚିବେ? ତାଙ୍କର ମୁଣ୍ଡ ବ୍ୟଥାରେ ଅତିକ୍ରମ ହେବାକୁ ବସିଲେ। ଧୀରେ ଧୀରେ ସେ ସ୍ଥିର କରିନେଲେ ଶ୍ରୀ ଗଣେଶ, ନା ନା ନା, ମୁଁ ଭାଙ୍ଗି ପଡ଼ିଲେ ବର୍ତ୍ତମାନ ହେବ ନାହିଁ। ଏହି କମ୍ପିଟିସନକୁ ମୋତେ ନିଶ୍ଚୟ ଜିତିବାକୁ ପଡ଼ିବ। ତାପରେ ସେ କଲେ କ'ଣ ବନ୍ଧୁ? ପିତା ମାତା ସମ ଭାଗ୍ୟରେ ଥିଲେ ମିଳେ ପୁତ୍ର ପାଖରେ ପିତା ମାତାଙ୍କର ସେବା, ପିତା ମାତାଙ୍କର ବୈରାଗ୍ୟ ଭାବନା ତାଙ୍କ ପାଖରେ ଅଜାଡ଼ି ଦେବାର, ପିତାମାତାଙ୍କର ସମ୍ମାନ ଦେଇ ପିତାମାତାଙ୍କୁ ଏକ ଭକ୍ତିର ସହକାରେ ପ୍ରଭୁ ପଦରେ ଅଭିଷିକ୍ତ କରି ତାଙ୍କୁ ନତମସ୍ତକରେ ପୂଜାର୍ଚ୍ଚନା କରିବା ହେଉଛି ଗୋଟିଏ ପୁତ୍ରର କର୍ତ୍ତବ୍ୟ। ଏହା ଭାବି ନେଇ ମୁଁ କ'ଣ ପାଇଁ ଯିବି ତୀର୍ଥ କରି, ମୋର ତ ସକଳ ତୀର୍ଥ ଏହି ମାତା ପିତାଙ୍କର ପଣତ କାଣିରେ, ପିତାଙ୍କର କୋଳରେ। ଏହା ଭାବି ସେ ନୀତିଦିନିଆ ସ୍ନାନ ଶୌଚ ହୋଇ ପିତାମାତାଙ୍କୁ ମଧ୍ୟରେ ବସାଇ ଶ୍ରୀ ଗଣେଶ ପରିକ୍ରମା କରିବାରେ ଲାଗନ୍ତି। ନୀତିଦିନିଆ ଏପରି ହୁଏ ଆଉ ପିତାମାତାଙ୍କର ସେବା କରନ୍ତି। ସମୟ ଆସିଲା, କାର୍ତ୍ତିକେୟ ଆସିବା ସମୟରେ ଘୋଷଣା ପାଇଯାଇଥିଲେ ଶ୍ରୀ ଗଣେଶ ଯେ ଇଏ ହେଉଛନ୍ତି ଅଗ୍ରେ ପୂଜ୍ୟ। କାହିଁକି ଲାଗି ମାତା ପିତାଙ୍କ ଠୁ ବଳି ସନ୍ତାନ ସନ୍ତତିଙ୍କର ପାଖରେ ଆଉ କେଉଁ ଗୁରୁ ଅଧିକ ନାହାନ୍ତି କି ପଣ୍ଡିତ ଅଧିକ ନାହାନ୍ତି କି ଶିକ୍ଷା ଦୀକ୍ଷା ଜ୍ଞାନ ବିବେକ ମର୍ଯ୍ୟାଦା ସବୁ କିଛିର ଶୀର୍ଷରେ ସେହି ପିତାମାତା। ବନ୍ଧୁ, ତେଣୁକରି ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ଈଶ୍ୱର ସଦୃଶ୍ୟ, ବିଷ୍ଣୁ ସହିତ ସଦୃଶ୍ୟ, ଭଗବାନ ସହିତ ତୁଳନା ଗୁରୁଙ୍କୁ ଆମର ସନାତନ ହିନ୍ଦୁର ପରମ୍ପରାରେ କୁହାଯାଇଛି। ତାହେଲେ ବ୍ରହ୍ମା ସୃଷ୍ଟି କରି ମଧ୍ୟ ଦିନେ ସେ ବିଲୀନ ହୋଇଥାଏ, କିନ୍ତୁ ପିତାମାତା ଯେଉଁ ସୃଷ୍ଟି ଏକ ଜୀବ କରିଥାନ୍ତି ସେ ସୁସମ୍ମାନିତ ଦେଇ ସମାଜରେ ଗଣ୍ୟ ବିବେଚିତ ହୋଇଥାଏ। ସେହିପରି ବିଷ୍ଣୁ ଜୀବର ଭରଣ ପୋଷଣ ଭାର ନେଇଥିଲେ ବି ଗୁରୁଙ୍କର ଶରଣାପନ୍ନ ଜୀବ ଗୁରୁଙ୍କର ବାଣୀ ପ୍ରଭୁ ଚର୍ଚ୍ଚାରେ ଜୀବକୁ ଏପରି ଗଢ଼ିଥାନ୍ତି ଯେ ଏ ଜନ୍ମରେ ତ ଜୀବ ଆନନ୍ଦରେ ବିତରଣ କରିଥାଏ, ସାଉ ସାତ ଜନ୍ମ ମଧ୍ୟ ସେ ଆନନ୍ଦରେ କାଳାତିପାତ କରିଥାଏ ବା ପ୍ରଭୁଙ୍କର ଦରବାରରେ ଯାଇ ଲୀନ ହୋଇଥାଏ। ମହେଶ୍ୱର ସଂହାରକର୍ତ୍ତା ହୋଇଥିଲେ ବି ଜୀବ ପୁନର୍ବାର ଧରଣୀକୁ ଆସିଥାଏ। ବନ୍ଧୁ, ସିଞ୍ଚନ କରି ପରମାତ୍ମା ଦର୍ଶନ, ଶିଷ୍ୟକୁ ଅମୃତ ସିଞ୍ଚନ କରି ପରମାତ୍ମାଙ୍କର ଦର୍ଶନ କରାଇଥାନ୍ତି ସେଇ ଗୁରୁ। ତେଣୁକରି କୁହାଯାଇଛି ଆତ୍ମା, ମହାତ୍ମା ଆଉ ପରମାତ୍ମା। ଆତ୍ମା ଆମେମାନେ ସମସ୍ତେ, ଜୀବ ହେଉଛି ଏକ ଆତ୍ମା, ଆଉ ସେହି ଆତ୍ମା ପରମାତ୍ମାଙ୍କର ସମତୁଲରେ ଯେତେବେଳେ ଆସିଯାଏ, ପରମାତ୍ମା ସେ ନେଇକରି ମହାନ ଆତ୍ମାଙ୍କ ସାଙ୍ଗରେ ମିଳନ କରିଥାନ୍ତି। ପରମାତ୍ମା ଯେପରି ଆମକୁ ମିଳିବେ, ସେହିପରି ଆମେ ଚେଷ୍ଟିତ ହେବାର ଆବଶ୍ୟକ। କିପରି ଗୁରୁଙ୍କର ସେବା ହିଁ ଶିଷ୍ୟକୁ ଆଲୋକ ଦେଖାଇଥାଏ। ବନ୍ଧୁ, ଗୁରୁଙ୍କର ସେବା ହିଁ ମନୁଷ୍ୟକୁ ଆଲୋକ ଦେଖାଇଥାଏ। ଆମର ଯାହାକୁ ଆମେ ପୂଜାର୍ଚ୍ଚନା କରୁଛୁ, ଶ୍ରୀରାମଙ୍କର ମଧ୍ୟ ଗୁରୁ ଥିଲେ ବିଶ୍ୱାମିତ୍ର। ବିଶ୍ୱାମିତ୍ରଙ୍କର ପାଖରୁ ସେ ଶିକ୍ଷା ଅଧ୍ୟୟନ କରିଥିଲେ। ଶ୍ରୀକୃଷ୍ଣଙ୍କର ଗୁରୁ ମଧ୍ୟ ଥିଲେ ସାନ୍ଦୀପନୀ। ସେହି ଆଶ୍ରମରେ ରହି ସେ ଶ୍ରୀକୃଷ୍ଣ ବିଦ୍ୟା ଅଧ୍ୟୟନ କରିଥିଲେ। ଏକଲବ୍ୟ ଦ୍ରୋଣାଚାର୍ଯ୍ୟକୁ ଗୁରୁ କରି ସେ ତାଙ୍କର ପ୍ରତିଛବି ଅଙ୍କନ କରି ସେ ଏଡ଼େ ବଡ଼ ଶିଷ୍ୟ ହୋଇପାରିଥିଲେ ଯେ ନିଜର ବୃଦ୍ଧାଙ୍ଗୁଳି କାଟି ସେ ଗୁରୁ ଦକ୍ଷିଣା ରୂପରେ ଦ୍ରୋଣାଚାର୍ଯ୍ୟଙ୍କୁ ଦେଇଥିଲେ, ଆଉ ସେ ଶିଷ୍ୟ ମଧ୍ୟରେ ଶ୍ରେଷ୍ଠ ପଦ ପାଇପାରିଥିଲେ। ଏହିପରି ସମସ୍ତେ କିଛି ନା କିଛି କାହାକୁ ନା କାହାକୁ ଗୁରୁ କରିବାର ବିଧି ରହିଛି, କାରଣ ଗୁରୁ ନହେଲେ ଆତ୍ମାର ସଦ୍ଗତି ହୋଇନଥାଏ ବନ୍ଧୁ। ତେଣୁକରି ଗୁରୁଙ୍କୁ ଆମର ଗୋଟିଏ ଆତ୍ମା ପ୍ରତି ନିହାତି ଆବଶ୍ୟକ ହୋଇଥାଏ। ତେଣୁକରି ତୁଳସୀ ଦାସ ମଧ୍ୟ ତାଙ୍କର ଲିଖନୀରେ ଏକ ପଦ ଦେଇଛନ୍ତି ଯେ ଗୁରୁଟି ସାକ୍ଷାତେ ଶଙ୍କର ସ୍ୱରୂପୀ, ତେଣୁ ବନ୍ଦେ ତାଙ୍କ ପାଦ। ବକ୍ର ହେଲେ ସୁଦ୍ଧା ଚନ୍ଦ୍ର ପୂଜା ପାଏ, ଯାହାଙ୍କର ପରସାଦ। ସେଇ ତୁଳସୀ ଦାସ ମଧ୍ୟ ଗୁରୁଙ୍କୁ ଭାବରେ ଭକ୍ତିରେ ନିଜର ପାରଦର୍ଶିକତା ଦେଖାଇଛନ୍ତି, ଆଉ ସେହି ଗୁରୁଙ୍କର ପଦକମଳରେ ଶିର ନତମସ୍ତକ ହୋଇଛନ୍ତି। ତେଣୁକରି ହେ ମୋର ପ୍ରିୟ ବନ୍ଧୁ, ହେ ମୋର ଯୁବ ସମାଜ, ଆସନ୍ତୁ ଆଜିଠୁ ସମସ୍ତେ ଗୁରୁଙ୍କର ବାଣୀକୁ ନିଜର ଚଲାପଥରେ ପଥିକ ରୂପରେ ମାନି ଚଳିବା, ଯାହାକି ଆମର ଗୃହ ପ୍ରତି, ଘର ପ୍ରତି, ନିଜ ପ୍ରତି, ସମାଜ ପ୍ରତି, ରାଷ୍ଟ୍ର ପ୍ରତି ଉପଯୁକ୍ତ ଭାବରେ କାର୍ଯ୍ୟ କରିହେବ, ଆଉ ପ୍ରକୃତ ସମାଜ ଗଢ଼ିବାରେ କାର୍ଯ୍ୟକାରୀ ହୋଇପାରିବ। ଗୁରୁଟି ସାକ୍ଷାତ ଶଙ୍କର ସ୍ୱରୂପ ଭାବି ତାଙ୍କର ପଦକମଳରେ ନତମସ୍ତକ ହୋଇ ପିତାମାତାଙ୍କୁ ଗୁରୁତୁଲ୍ୟ ମନେ କରିବାର ଏକାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ।